ଏଇଟା ଭାବିଲା ବେଳକୁ ମତେ କଷ୍ଟ ହଉଛି ଯେ ମୁଁ ମୋ ପୁଅ ସହିତ ତୋର ବାହାଘର କରେଇଥିଲି। ମତେ ଭାବିଲା ବେଳକୁ ଏଇଟା କଷ୍ଟ ଲାଗୁଛି ଯେ
ଥାଉ, ଆପଣ କଣ ଘୃଣା କରିବେ? ମୁଁ ତାଠାରୁ ବେଶୀ ଆପଣଙ୍କୁ ଘୃଣା କରେ। ହଁ, ମୁଁ ଆପଣଙ୍କୁ ତାଠାରୁ ବେଶୀ ଘୃଣା କରେ। ଆଉ ଆପଣ ଯାହାକୁ ବାହାର କରିଦଉଛନ୍ତି ଆପଣଙ୍କ ପୁଅ, ତାଙ୍କୁ ବି ଆପଣ କହିଦେବେ ମୁଁ ତାଙ୍କ ସାଙ୍ଗରେ ସଂସାର କରିବି। ତାପରେ ସବୁ କିଛି ନିଜ ହାତ ମୁଠାକୁ ନେଇ ସାରିଲା ପରେ ସବୁଠାରୁ ପ୍ରଥମେ ଯାହାଙ୍କୁ ମୁଁ ଡିଭୋର୍ସ ଦେବି ସିଏ ହେଲା ଉତ୍ସବ ମହାନ୍ତି।
ଏଇ ମେହେନ୍ଦି, ଇଏ ମୁଁ ତୋର କି ରୂପ ଦେଖୁଛି କହିଲୁ? କି ରୂପ ଦେଖୁଛି? ଏଇ ଯୋଉ ଦିଦି ଦିଦି ହଉଥିଲୁ, ବଡ଼ ଅପା ବଡ଼ ଅପା, ଉତ୍ସବ ପ୍ରତି ଏତେ ଭଲ ପାଇବା, ତା ପାଇଁ ଆଖିରେ ଲୁହ, କନ୍ଦାକଟା ସବୁ, ତାହେଲେ
ଅନେକ କିଛି ପାଇବାକୁ ହେଲେ ଛୋଟ ଛୋଟ ଅଭିନୟ ତ କରିବାକୁ ପଡେ ମା। ଛୋଟ ଛୋଟ ଅଭିନୟ କରିବାକୁ ପଡେ। ମୁଁ ଶୁଣିଛି ଏ ବର୍ଷ ଆପଣଙ୍କ ବିଜନେସର ଟର୍ନ ଓଭର ହେଇଛି 1000 କୋଟି। ୱାଓ!
ଛି ଛି।
ଆପଣ ଛି କହୁଛନ୍ତି ମା? ଆପଣ ଛି କହୁଛନ୍ତି? କେତେ ବଢିଆ ନାଟକ କରିପାରନ୍ତି ଆପଣ, ବଢିଆ ନାଟକ କରିପାରନ୍ତି। ବାଇ ଦ we, ମୁଁ ଟିକେ ବାହାରକୁ ଯାଉଛି, ଆପଣ ମୋ ପାଇଁ ରୋଷେଇ କରି ରଖିଥିବେ, ଠିକ ଅଛି?
କଣ?
ରୋଷେଇ କରିକି ରଖିବେ। ଫ୍ରାଏ ରାଇସ୍, ୟେସ୍, ମୁଁ ଫ୍ରାଏ ରାଇସ୍ ଖାଇବାକୁ ବହୁତ ଭଲ ପାଏ। ମଟନ କଷା, ମୁଁ ମଟନ କଷା ଖାଇବାକୁ ବି ବହୁତ ଭଲ ପାଏ। ମଟନ କଷା, ଫ୍ରାଏ ରାଇସ୍ ରଖିଥିବେ। ହଁ, ସାଧା ଭାତ କରିକି ରଖିଦେବେ। ସାଧା ଭାତ ସାଙ୍ଗରେ ସୋରିଷ ବଟା ଇଲିଶି, ଉଫ୍, ମାଇଣ୍ଡ ବ୍ଲୋଇଂ। ମୁଁ ତ ବହୁତ ଭଲ ପାଏ ଖାଇବାକୁ। ସ୍ପେଶାଲି ଏଇଟା ଆପଣ ମୋ ପାଇଁ କରିବେ, ନିଜ ହାତରେ କରିବେ। ହଁ, ଆଉ ମୋ ରୁମଟା ଟିକେ ସଫା କରିଦେବେ ଆଉ ଚାଦର ଗୁଡାକ ଟିକେ କାଚିଦେବେ, ଠିକ ଅଛି? ମୁଁ ଯାଉଛି।
ଏଇ, ମୁଁ ତୋର ଚାକିରାଣୀ? ହଁ।
ହଁ, ସେଇଆ ନୁହଁ ତ ଆଉ କଣ? ଯଦି ଆପଣ ଏମିତି ରହିପାରିବେ ତାହେଲେ ରହିପାରିବେ, ନହେଲେ ଆପଣ ରହିପାରିବେନି।
କଣ?
ୟେସ୍।
ରାଜନାଥ, ସେ ସବୁ କଣ କହୁଛି? ସେ ସବୁ କଣ କହୁଛି କହିଲ ମତେ?
ଏ ମା, ସେ କଣ କହିବେ? ସେ କିଛି କହିପାରିବେନି। ଆପଣ ଦି ଜଣ ଏଇଠି କାଠ ଭଳିଆ ଠିଆ ହେଇଥାନ୍ତୁ, ମୁଁ ଆପଣମାନଙ୍କୁ ମାନସିକ ଭାବରେ ପଙ୍ଗୁ କରିଦେବି, ଆଉ ବାକି ଯାହା ଆଇନ କରିଦବ। ବାପା, ଆସୁଛି, ଟାଟା।
ସେ କଣ କହିଗଲା ରାଜନାଥ? ସେ ମତେ କଣ କହିଗଲା? କଣ ଅର୍ଡର କରୁଛି ମତେ? ସେ ମତେ ରୋଷେଇ କରିବାକୁ କହିଲା, ସେ ମତେ ଲୁଗା କାଚିବାକୁ କହିଲା, ମତେ ବିଛଣା କରିବାକୁ କହିଲା। ମୁଁ କଣ ତାର ଚାକରାଣୀ? ମୁଁ କଣ ତାର ଚାକରାଣୀ?
ସିଏ ତ ତମରି ହାତରେ ଗଢା।
ହଁ।
ଦେଖ ଟିକେ ତାକୁ, ତମ ଶିକ୍ଷାରେ ଶିକ୍ଷିତ ହେଇଥିବା ଘରର ବୋହୂ, ଯାହାକୁ ତମେ ପ୍ରତିଟି ମୁହୂର୍ତ୍ତରେ ଜାଗୃତି ବିରୁଦ୍ଧରେ ପ୍ରୟୋଗ କରିବାକୁ ଯାଇଥିଲ, ଏବେ ବୁମେରାଙ୍ଗ ଭଳି ସିଏ ତମ ଆଡ଼କୁ ଆସୁଛି। ଏବେ ସମ୍ଭାଳ, ଏବେ ତମକୁ ତାକୁ ହଜମ କରିବାକୁ ପଡ଼ିବ। କଣ୍ଟା ଖାଇ କଣ୍ଟାକୁ ହଜମ କରିବାକୁ ପଡ଼ିବ। ହଡ଼େବା। ହଁ, ଆଡଭୋକେଟ ବାବୁ କୁହନ୍ତୁ। ହଁ, ମୁଁ ଯାଉଛି। ମୁଁ within a very short period ମୁଁ ଯାଉଛି। ମୁଁ ଜଷ୍ଟ ଖାଲି ଚେଞ୍ଜ କରିବି, ମୁଁ ଚେଞ୍ଜ କରିକି ଚାଲିଯିବି। ୟେସ୍, ନା, thank you. ସେ ଯାହା କହିକି ଗଲା ସବୁ ରୋଷେଇବାସ କରିକି ରଖ, ନହେଲେ ଫେରିଲେ ମାରାତ୍ମକ ଅଶାନ୍ତି କରିବ।
କଣ କରିବି ମୁଁ? କଣ କହିକି ଗଲା ମେହେନ୍ଦି? କଣ ଚାହୁଁଛି? କଣ ଚାହୁଁଛି ସେ? ସେ ମତେ ହାତ ମୁଠା କରିବାକୁ ଚାହୁଁଛି। ଏତେ ଖରାପ ମୁଁ? ୟାଠାରୁ ତ ଜାଗୃତି ଭଲ ଥିଲା।
ଆଉ ମୁଁ ତା ସାଙ୍ଗରେ ନିଜ ଗୋଡ଼ରେ ମୁଁ କୁରାଢ଼ି ମାରିଥିଲି।
ମ୍ୟାଡାମ,
କ'ଣ
କହୁଥିଲି ଇଲିଶି ମାଛର ପେଟି ନା ମୁଣ୍ଡ ଲାଞ୍ଜ ବାହାର କରିବି? ସୋରିଷ ବଟା ଇଲିଶି କରିବି ତ? ଆଉ ମଟନ ପିସ୍ ଛୋଟ ଗୁଡ଼ା ନା ବଡ଼ ଗୁଡ଼ା ବାହାର କରିବି? ଆଉ କୋଉ ଚାଉଳରେ କରିବି, ବାସୁମତୀ ରାଇସ୍ ନା କ'ଣ?
ତୁ ଯିବୁ କି ଏଠୁ? ଯା।
ଭୁଲ ହେଇଗଲା ମୋର।
ଏଇ ଶୁଣ ଶୁଣ,
କ'ଣ
ତୁ ମେହେନ୍ଦି ରୁମକୁ ଯାଇ ତା ବିଛଣାର ଚାଦର କାଢ଼ି ୱାସିଂ ମେସିନରେ ପକେଇଦେ। ମୁଁ କିଚେନକୁ ଯାଉଛି।
ପଡ଼ିଛନ୍ତି, ଯେମିତି ଲୋକକୁ ସେମିତି ପାହାର।
କଥା ହବନି?
କଥା ହେଲେ ମୁଁ ହୁଏତ କାନ୍ଦି ପକେଇବି। ମୁଁ ମୋର ସବୁଠୁ ପ୍ରିୟ ସନ୍ତାନକୁ ଜେଲକୁ ପଠେଇବାକୁ ବାଧ୍ୟ ହେଲି। ଯିଏ ମୋର ସବୁଠୁ ପ୍ରିୟ, ସେଇ ପୁଅକୁ ମୁଁ ଜେଲକୁ ପଠେଇବାକୁ ବାଧ୍ୟ ହେଇଛି। କିନ୍ତୁ ସେଇଟା ଥିଲା ମୋର ସଠିକ ନିଷ୍ପତ୍ତି। ସେ ଅପରାଧ କରିଥିଲା, ସେଇ ଅପରାଧ ପାଇଁ ବେଲ୍ ଅନୁରୋଧ କରି ବେଲ୍ କରେଇ ମୁଁ ତାକୁ ଘରକୁ ଫେରେଇ ନଉଛି। ମୁଁ ଜାଣିନି ମୁଁ କେତେ ବଡ଼ ଅନ୍ୟାୟ କରୁଛି।
ତମେ କାନ୍ଦୁଛ କାହିଁକି?
ତୋ ସ୍ତ୍ରୀ ଘରେ ଆମ ଉପରେ ଅତ୍ୟାଚାର କରୁଛି। ତୋ ମାକୁ ସେ କିଚେନରେ ପୁରେଇ ଦେଇଛି, ରୋଷେଇ କରୁଛି। ମୁଁ ଜାଣିନି ୟା ପରେ ହୁଏତ ଘର ପୋଛିବାକୁ କହିବ ନା ପୁଣି ଲୁଗାପଟା ସଫା କରେଇବ।
କଣ କହୁଛ କଣ ତମେ ଡାଡ୍?
ମୁଁ ଦିଗହୀନ ହେଇଯାଇଛି। ସେ ଘରେ ଗୋଟେ ପରେ ଗୋଟେ ଯୋଉ ଘଟଣା ଘଟୁଛି, ସେଥିରେ ମୁଁ ଦିଗହୀନ ହେଇଯାଇଛି। ମୁଁ ଆଉ ସହ୍ୟ କରିପାରୁନି। ଆମ କଥା ଟିକେ ଭାବ ବାବା, ଆମେ ତ ବୁଢା ହଉଛୁ, ଆମେ ସିନିୟର ସିଟିଜେନ। ଆମ କଥା ଟିକେ ଭାବେ। ଆମେ ମାନେ କେବଳ ତମମାନଙ୍କ ମୁହଁକୁ ଚାହିଁକି ବଞ୍ଚିଛୁ। ତମେ ମାନେ ହିଁ ତ ଆମର ଅବଲମ୍ବନ।
କାହାକୁ ଅବଲମ୍ବନ କହୁଛନ୍ତି? ଏଇ ଜନ୍ମରେ ତ ମେରୁଦଣ୍ଡ ସିଧା ହଉନି। ଆଗ ହଉ, ତାପରେ ତ ତାକୁ ଅବଲମ୍ବନ କରି ଜାବୁଡ଼ି ଧରିବେ।
ଏ ଦେବୁ ଭାଇ, ଆଦୌ ବେଶୀ ବଡ଼ ବଡ଼ କଥା କହିବନି କହିଦଉଛି।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ପୁଅଙ୍କ ବିହେଭିୟର ଦେଖନ୍ତୁ। ଏତିକିରେ ତ ଏତେ ରିଆକ୍ସନ, ଏତେ ଉତ୍ତେଜିତ, ଏତେ ଜୋର, ଏତେ ରାଗ କୋଉଠୁ ଆସୁଛି? ଅବଶ୍ୟ ଜଣେ ଅପରାଧୀ ନା, ଏମିତିରେ ଶେଷ ହେଇଯିବନି। ଗୋଟେ ଜେନେରେସନ ପୁରା ନଷ୍ଟ ହେଇଯାଉଛି।
ସେଥିପାଇଁ କୋଉମାନେ ଦାୟୀ? କୋଉମାନେ ଦାୟୀ ସେଥିପାଇଁ? ଏଇ ଲୋକମାନେ, ଏଇ ଲୋକମାନେ ଦାୟୀ, ରାଜନାଥ ମହାନ୍ତି ଦାୟୀ।
ନା, ମୁଁ ଦାୟୀ ନୁହଁ। ଯାହା କରିଛି ତୋ ମା କରିଛି। ତତେ ସାରା ଜୀବନ ପ୍ରଶ୍ରୟ ଦେଇ ଆସିଛି। ଜୀବନରେ ତୁ ଯେତେବେଳେ ପ୍ରଥମ କ୍ରାଇମ କରିଥିଲୁ, ତୋ ମା ତତେ ଅଟକେଇ ନଥିଲା, ତତେ ଲୁଚେଇ ଦେଇଥିଲା। ଆଉ ତାପରେ ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲିଲୁ। ଆଉ ତୋ ମା ତା ମାତୃତ୍ୱର ମର୍ମ ଶୁଣେଇ ତୋତେ ରକ୍ଷା କରି ଆସିଛି।
ସିଏ ବି ତ ଆପଣଙ୍କର ହିଁ ପ୍ରଜନ୍ମ।
ଦେବ,
ଦିଗଭ୍ରଷ୍ଟ ଆପଣଙ୍କର, ବାଟ ଖୋଜିକି ପାଉନାହାନ୍ତି। ଏଇ ପୁଅକୁ ମୁଁ ଯେତେ ଦୂର ଚିହ୍ନିଛି, ଇଏ ସୁଧୁରିବନି। ଆପଣ ବୋଧହୁଏ ଆଉ ଗୋଟେ ବଡ଼ ଭୁଲ କଲେ ୟାକୁ ଜାମିନରେ ନେଇକି।
ଏ ଦେବୁ ଭାଇ,
ଏ ଉତ୍ସବ, କଲର ଛାଡ଼।
କଲର ଛାଡ଼, ନହେଲେ ତତେ ଏଇଠି ମାରିବି ମୁଁ। କଲର ଛାଡ଼, ଛାଡ଼, କଲର ଛାଡ଼।
କଣ କରୁଛନ୍ତି?
ଛାଡ଼, ଛାଡ଼।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ତାଙ୍କୁ।
ଏ ଉତ୍ସବ, ଉତ୍ସବ, ଉତ୍ସବ,
ଯାଆନ୍ତୁ, ଯାଆନ୍ତୁ, ନେଇଯାଆନ୍ତୁ ଆପଣଙ୍କ ପୁଅକୁ।
ଚାଲ ତୁ।
ICU B, bed number 4। Hello.
Bed ତ ଖାଲି।
ଖାଲି?
ହଁ, କେହି ନାହାନ୍ତି।
ବେଡ୍ରେ ତ କେହି ଜଣେ ଅଛି, ଠିକ୍ ଭାବରେ ଦେଖ।
ଚାଦର ଉଠେଇ ଦେଖି ସାରିଛି, ବେଡ୍ ପୁରା ଖାଲି ଅଛି। କେହି ବି ଆସିଯାଇପାରନ୍ତି। ମୁଁ ଫୋନ୍ ରଖୁଛି। ଏଇ ଚାଲ।
ବେଡ୍ ଖାଲି କେମିତି ପସିବଲ? ଆଶ୍ଚର୍ଯ୍ୟ। ପକ୍କା ଖବରଟା ତ ମିଳିଥିଲା। ଏମିତି ହବ ତ ପସିବଲ ହିଁ ନୁହଁ।
ଆପଣ ଏଠି?
କି?
ଆପଣ ଏଠି ମାନେ କୌଣସି ପେସେଣ୍ଟ ଭର୍ତ୍ତି ହେଇଛନ୍ତି ଆପଣଙ୍କର?
ମୁଁ କେତେବେଳେ କୋଉଠି କୋଉଥିପାଇଁ ରହିବି ତାର କୈଫିୟତ କ'ଣ ମତେ ତମକୁ ଦବାକୁ ପଡ଼ିବ ଏବେ? ହଁ।
ନା, ଜଷ୍ଟ ଏମିତି ପଚାରୁଥିଲି ଆପଣଙ୍କୁ, କାରଣ ଆପଣଙ୍କ ସହିତ ଆଜିକାଲି ବାରମ୍ବାର ହସ୍ପିଟାଲରେ ଦେଖାହେଉଛି ତ।
ପ୍ଲିଜ୍ ପ୍ଲିଜ୍, ନିଜ ଚକରେ ତେଲ ଲଗାଅ।
ଏଇଟା ତ ମୋର ହିଁ ଚକ। ମୁଁ ଜଣେ ଇନଭେଷ୍ଟିଗେଟର, ମୋର ସନ୍ଦେହ ସମସ୍ତଙ୍କ ପାଖରେ ବସା ବାନ୍ଧେ। କୁଆଡ଼େ ଯାଇଥିଲେ ଏବେ ଆପଣ? ଆଇସିୟୁ ସାମ୍ନାରେ ଆପଣ କ'ଣ କରୁଛନ୍ତି ଠିଆ ହେଇକି?
That's none of your business, ବୁଝିଗଲ?
Strange behaviour. କୌଣସି ଗୋଟେ ଉଦ୍ଦେଶ୍ୟ ନେଇକି ତ ଆସିଥିଲା ସେ ଏଠିକି, ବଟ୍ କ'ଣ ଉଦ୍ଦେଶ୍ୟ ହେଇପାରେ ତାର?
ହଁ, ମୋ କଥା ଟିକେ ଶୁଣନ୍ତୁ। ନା ନା, ଆଗ ମୋ କଥା ଶୁଣନ୍ତୁ। ନାଇଁ, ଦେଖନ୍ତୁ, ଗୋଟେ କଥା କହୁଛି, ପ୍ଲିଜ କୋର୍ଟର ଧମକ ମତେ ଦେବେନି। ନା, ଆଚ୍ଛା, କଣ ଭାବିଛନ୍ତି ଆପଣ କହିଲେ? ମାନେ ଆମ ଉପରେ ଗୋଟେ ମିଛ ହତ୍ୟାର ମାମଲା ଲଦିଦେବେ? ହଁ, ଗୃହବଧୂ ହତ୍ୟାର ମାମଲା ଆମ ଉପରେ ଲଦିଦେବେ ଆଉ ଏଇଟା ଆମେ ଟଲରେଟ୍ କରିନେବୁ? ନା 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 ନା, ଏଇଟା କେବେ ହେଇପାରିବନି। ସେ ଦେଖନ୍ତୁ, ଆମେ ମହାନ୍ତି ହାଉସ, ହଁ, ସୋସାଇଟିରେ ଆମର ଗୋଟେ ପୋଜିସନ ଅଛି, ଆଉ ସେ ପୋଜିସନକୁ ତ ଆମେ ନଷ୍ଟ ହବାକୁ ଦେଇପାରିବୁନି। ନା, ହବାକୁ ଦବୁନି, ହବାକୁ ଦବୁନି ନା।
ମମି,
ଉତ୍ସବ, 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 ଫେରି ଆସିଲୁ ବାବା, ଫେରି ଆସିଲୁ ତୁ ମୋ ପାଖକୁ ଫେରି ଆସିଲୁ, ମୋ ପାଖକୁ ତୁ ଫେରି ଆସିଲୁ ବାବା।
ବାବା, ଏମିତି ଭାବେ କାନ୍ଦୁଛ ଦେଖିକି ଲାଗୁଛି ତମ ପୁଅ ଅଲିମ୍ପିକରୁ ମେଡାଲ ନେଇକି ଆସିଛି କିମ୍ବା ବଡ଼ କୌଣସି ଯୁଦ୍ଧ ଜିତିକି ଫେରିଛି।
ପିଞ୍ଚ କରୁଛ, ପିଞ୍ଚ କରୁଛ ତମେ ମତେ?
ନା, ପିଞ୍ଚ କରୁନି, ଫ୍ୟାକ୍ଟ କହୁଛି, ରିଆଲିଟି କହୁଛି, ପ୍ରକୃତ ରିଆଲିଟି। ତମେ ଆଉ ତମ ପୁଅ ଏଇ ପରିବାରକୁ ଦି ଜଣ ମିଶି ଧ୍ୱଂସ କରିଦେଲ। କୁରୁକ୍ଷେତ୍ର ଯୁଦ୍ଧ ଶେଷରେ ସବୁ ଶ୍ମଶାନ ହେଇଯାଇଥିଲା। ତମେ ଆଉ ତମ ପୁଅ ମିଶି ଏଇ ମହାନ୍ତି ପରିବାରଟାକୁ ଶ୍ମଶାନ କରି ଛାଡ଼ିବ, ଏଇଟା ମୁଁ ଠିକ ବୁଝିପାରିଛି। ଏଇ ତମେ ଦି ଜଣ ଏଇଠି ଅଛ, ଏଇ ଦେଖ ତମ ପୁଅ, ତମେ ମତେ ପ୍ରକୃତ କଥାଟା କହିବ? ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି ଗୋଟେ ପରେ ଗୋଟେ, ଏଇ ଯୋଉ ମାମଲାଟା ହେଇଛି ଆମ ନାଁରେ, ଏଇ ମହାନ୍ତି ପରିବାରର ବିରୁଦ୍ଧରେ, ଏଇ ମାମଲା ପଛରେ କାହାର ହାତ ଅଛି? ମାର ନା ପୁଅର?
ଡ୍ୟାଡ୍, ତମେ ମୋ ମମିଙ୍କ ଉପରକୁ ଆଙ୍ଗୁଠି ଉଠେଇବନି।
ନା ବାବା, ନା ବାବା, ନା ବାବା, ନା ବାବା। ଆରେ ମୁଁ ତ ମାଙ୍କ ଉପରକୁ ଆଙ୍ଗୁଳି ଉଠଉନି, ମୁଁ ତ ତୋ ମାଙ୍କ ଉପରକୁ ଆଙ୍ଗୁଳି କାହିଁକି ଉଠେଇବି? ଆରେ ତୋ ମା ତ ଜଣେ ମହିୟସୀ ମହିଳା। ଅନ୍ଧ ଧୃତରାଷ୍ଟ୍ରଙ୍କ କଥା ମୁଁ ପଢିଛି, ଏବେ ଆଖି ଆଗରେ ଦେଖିପାରୁଛି। ଧୃତରାଷ୍ଟ୍ରଙ୍କୁ ବି ଟପି ଯାଇଛନ୍ତି ତୋ ମା, ଜଷ୍ଟ ଟପି ଯାଇଛନ୍ତି। ଆଚ୍ଛା, ଏଥର କହିଲ, ଏଥର ସତ କଥାଟା କହିଲ। ଦେଖ, ଏଇଟା କୌଣସି ଅଦାଲତ ନୁହେଁ, ମାନେ କୌଣସି ଅଦାଲତରେ ଛିଡ଼ା ହେଇକି ନୁହଁ, କୌଣସି ଥାନାରେ ଛିଡ଼ା ହେଇକି ନୁହଁ, ଆମର ଏଇ ଡ୍ରଇଂ ରୁମରେ ଛିଡ଼ା ହେଇ ମୁଁ ଯୋଉ କଥାଟା ଜାଣିବାକୁ ଚାହୁଁଛି, ଏଇ ତମ ସାଙ୍ଗରେ ମୋର ଯୋଉ ସମ୍ପର୍କ, ବୈଦେହୀ, ବୈଦେହୀ, ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛୁ ଆମେ, ଅଗ୍ନିକୁ ସାକ୍ଷୀ ରଖି। ଏଇ ଯୋଉ ତମ ପୁଅ ମୋ ପଦବୀ, ମୋ ଗୋତ୍ର ବହନ କରେ, ଏବେ ତା ରାଣ ଖାଇ, ଏଇ ଦୁଇ ସମ୍ପର୍କର ରାଣ ଖାଇ ମତେ ତମେ କହିଲ କିଏ ହତ୍ୟା କରିଛି ଜାଗୃତିକୁ? ଉତ୍ତର ଦିଅ, କିଏ ହତ୍ୟା କରିଛି କୁହ। ମୁଁ ନା, ମୁଁ ନା, ମୁଁ ନା, ମୁଁ ନା, ମୁଁ ହାତ ଯୋଡ଼ି କହୁଛି, ମୁଁ ରିକ୍ୱେଷ୍ଟ କରୁଛି ତମ ଆଗରେ, ମତେ ଟିକେ କୁହ।
ଆରେ ରାଜନାଥ,
ନା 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 ନା, ଦେଖ, କେହି ଜାଣିପାରିବେନି, ମୁଁ କଥା ଦଉଛି, ତମ କେହି ଜାଣିପାରିବେନି, କୌଣସି ଅଦାଲତ ନୁହଁ, କୌଣସି ଥାନା ନୁହଁ। ମୁଁ ଜାଣିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି ଯେ ମୋ ପୁଅ ଆଉ ତା ମାଙ୍କର ରୋଲଟା କୋଉଠି, ମୁଁ ଏଇଟା ଜାଣିବାକୁ ଚାହୁଁଛି। ସେମାନେ ଠିକ କୋଉଠି ଛିଡା ହେଇଛନ୍ତି, ଏଇ ପରିବାରରେ ସେମାନେ କୋଉଠି ଛିଡା ହେଇଛନ୍ତି, ମୁଁ ଏଇଟା ଜାଣିବାକୁ ଚାହୁଁଛି। ମୋ ଜୀବନରେ ସେମାନେ ଠିକ କୋଉଠି ଛିଡା ହେଇଛନ୍ତି। ବୈଦେହୀ କୁହ, କୁହ ବୈଦେହୀ, ଉତ୍ତର ଦିଅ, ଉତ୍ତର ଦିଅ, ମତେ ଉତ୍ତର ଦିଅ, ଉତ୍ତର ଦିଅ।
ପ୍ଲିଜ ପ୍ଲିଜ।
ଏଇଟା କିନ୍ତୁ ଗୋଟେ କୌଶଳ। ଏଇଟା ଗୋଟେ କୌଶଳ। ମଣିଷଙ୍କ ଉପରେ ଚାପ ସୃଷ୍ଟି କରି ତାଙ୍କ ମୁହଁରୁ କଥା ଆଦାୟ କରିବାର ଚେଷ୍ଟା। ଏମିତି ଭାବରେ ତାଙ୍କ ମୁହଁରୁ କଥା ବାହାର କରି ତାଙ୍କୁ ଫସେଇବାର ଚେଷ୍ଟା। ଏଇଟା କ'ଣ ଜଣେ ବାପାଙ୍କୁ ଶୋଭା ପାଉଛି? ମଝିଆ ଭାଇ, ମଝିଆ ଭାଇ, ତୁ ଜନ୍ମଦାତା ପିତା, ଜଣେ ବାପା। ମୁଁ ଜମା ଭାବି ପାରୁନି ଯେ ଜଣେ ବାପା ଏଭଳି କାମ କରିପାରନ୍ତି। ନା ନା ଭାଉଜ, ଭାଉଜ ତାଙ୍କ ଜାଲରେ ପଡ଼ିଯାଅନି। ମୁଁ କହୁଛି ତାଙ୍କ ଜାଲରେ ପଡ଼ିଯାଅନି।
କିନ୍ତୁ ମୁଁ ଜାଣେନି ପ୍ରକୃତ ସତଟା କ'ଣ କିମ୍ବା ମିଛଟା କ'ଣ।
ସବୁ ଜାଣିଛ ତମେ। ତମେ ସବୁ ଜାଣିଛ। ତମେ ହିଁ ହଉଛ ଏଇ ଯୋଉ ଖେଳର ଜଣେ ପକ୍କା ଖେଳାଳି।
ବଡ଼ ଭାଇ, ବଡ଼ ଭାଉଜଙ୍କୁ କହିଦେ ମୋ ବିଷୟରେ ସଠିକ ଭାବେ କଥା ହେବେ।
କାହିଁକି? ସେ ତ କିଛି ବି ଭୁଲ କହିନି। ଦୀର୍ଘ ଦିନ ଧରି ଆମେ ଚୁପ୍ ହେଇ ବସିଥିଲୁ, କିନ୍ତୁ ଆଉ ଚୁପ୍ ହେଇ ବସି ହବନି। ଆଜି ରାଜୁ ଉତ୍ସବକୁ ନିଜ ଦାୟିତ୍ୱରେ ଏ ଘରକୁ ନେଇକି ଆସିଛି। ଆମଠୁ ମତାମତ ନେବାର କୌଣସି ପ୍ରୟୋଜନ ମନେ କଲାନି। କୌଣସି ପ୍ରୟୋଜନ ନାହିଁ ତାର ଆମଠୁ ମତାମତ ନେବାର। ଉତ୍ସବର ବେଲ୍ ପାଇଁ ସେ ଅନୁରୋଧ କରିବ କି ନାହିଁ? ଆଶ୍ଚର୍ଯ୍ୟ କଥା, ତାହେଲେ କେସ୍ଟା ହାଲକା ହେଇଗଲା। ସମ୍ପୂର୍ଣ୍ଣ ଦିଗ ବଦଳିଗଲା କେସ୍ର, ପୁରା ଚେଞ୍ଜ ହେଇଗଲା ଡିରେକ୍ସନ।
ସେଥିରେ ରାଜନାଥଙ୍କୁ ଦୋଷ ଦେଲେ କ'ଣ ହବ? ଏଇଥିପାଇଁ ତ ତାଙ୍କ ସ୍ତ୍ରୀ ଏକା ଯଥେଷ୍ଟ। କଣ୍ଟିନ୍ୟୁଅସଲି ମଣିଷକୁ ଇରିଟେଟ୍ କରି ଚାଲିଛି ସେ, ମାନସିକ ଯନ୍ତ୍ରଣା ବି ଦେଇ ଚାଲିଛି। ଆଚ୍ଛା ବୈଦେହୀ, ତୁ କ'ଣ ଦେଇଛୁ? କଣ ଦେଇଛୁ ତାଙ୍କୁ କହ ତ?
ମାନେ ତାଙ୍କୁ ମୁଁ କଣ ଦେଇଛି? ତାଙ୍କୁ ମୁଁ ସନ୍ତାନ ଦେଇଛି, ତାଙ୍କୁ ମୁଁ ସଂସାର ଦେଇଛି। ଆଉ ସିଏ କଣ ଦେଇଛନ୍ତି ମତେ କୁହ? କୁହ ନାନୀ, ତମ ଦିଅର ମତେ କଣ ଦେଇଛନ୍ତି? ଗୋଟେ ସାବତ ପୁଅ ଦେଇଛନ୍ତି, ଗୋଟେ ମୃତ ସ୍ତ୍ରୀ ଆଉ ତାର ସନ୍ତାନ। କଣ ଦେଇଛନ୍ତି ସେ? କଣ ଦେଇଛନ୍ତି ମତେ? ମୋ ପୁଅ ପ୍ରତି ଘୃଣା, ପ୍ରତିଟି ମୁହୂର୍ତ୍ତରେ ମୋ ପୁଅକୁ ଅବହେଳା କରିଛନ୍ତି, ଇଗ୍ନୋର କରିଛନ୍ତି ମୋ ପୁଅକୁ। ଆଉ ସେଇ ମୋ ସଉତୁଣୀର ପୁଅକୁ ରେଫରେନ୍ସ ଦେଇଛନ୍ତି ସବୁବେଳେ, ସବୁବେଳେ ତାକୁ ପାଖକୁ ନେଇ ଆସିଛନ୍ତି। ଏମିତିକି ତା ସ୍ତ୍ରୀକୁ ବଡ ବୋହୂ ହିସାବରେ ଘରେ ରଖିଛନ୍ତି। କିଛି ଦରକାର ଥିଲା ସେ ସବୁ କରିବା? ଯେବେଠାରୁ ସେ ଜାଗୃତି ଆଉ ସେ ସ୍ୱୟଂଭୂ ଏ ଘରକୁ ଆସିଛନ୍ତି, ସେଇ ଦିନଠାରୁ ଏ ଘରେ ସମସ୍ୟା ଆରମ୍ଭ ହେଇଛି, ସେଇ ଦିନଠାରୁ।
ଆଦୌ ନୁହଁ। ତମେମାନେ ନିଜେ କରିଥିବା ଅପରାଧ କୌଣସି ପ୍ରକାରରେ ରାଜୁଙ୍କ ମୁଣ୍ଡରେ ଲଦି ଦେଇପାରିବନି।
ଛାଡ଼ ନା ଏସବୁ କଥା। ନର୍ସିଂ ହୋମରୁ ଏବେ ଫୋନ୍ ଆସିଥିଲା,
ନର୍ସିଂହୋମରୁ କ'ଣ କହିଲେ?
ଝିଅ ବୋଧହୁଏ ବଞ୍ଚିଯିବ। ସିଏ ପୂର୍ବ ଅପେକ୍ଷା ବହୁତ ବେଟର ଅଛି। ହୁଏତ ସମୟ ଲାଗୁଛି, କିନ୍ତୁ ସେ ସୁସ୍ଥ ହେଇ ଏ ଘରକୁ ନିଶ୍ଚିତ ଫେରିବ।
କିଏ କିଏ ସେଠି?